ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ରାତିରେ ଲୁଗା ସିଲେଇ କରାଯାଏ ନାହିଁ କାହିଁକି, କ'ଣ ପାଇଁ ରାତିରେ ଲୁଗା ସିଲେଇ କରାଯାଏ ନାହିଁ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ରାତିରେ ଲୁଗା ସିଲେଇ କରାଯାଏ ନାହିଁ କାହିଁକି, ରାତିରେ ଲୁଗା କ'ଣ ପାଇଁ ସିଲେଇ କରାଯାଏ ନାହିଁ। ଆଜିକାଲି ପରି ଆଗକାଳରେ ଏତେ ଉଜ୍ଜଳ ଆଲୋକର ବ୍ୟବସ୍ଥା ନଥିଲା। ଡିବି, ଲଣ୍ଠନ, ଦୀପରେ ଲୋକମାନଙ୍କ ପାଇଁ ଆଲୋକର ମୁଖ୍ୟ ଉପାଦାନ ଥିଲା। ଏଇ ଡିବି ଲଣ୍ଠନ ମାଧ୍ୟମରେ ସିଏ ବସବାସ କରୁଥିଲେ। ଡିବି ଲଣ୍ଠନର କ୍ଷୀଣ ଆଲୋକରେ ଛୁଞ୍ଚି ଭଲ ଭାବରେ ଦେଖାଯାଉନଥିଲା। ଏହି ଛୁଞ୍ଚି ଆଙ୍ଗୁଠିରେ ଫୁଟିଯିବା ଦ୍ୱାରା ଲୋକ ବହୁତ କ୍ଷତି ଭୋଗୁଥିଲେ। ସେଥିପାଇଁ ରାତିରେ ସେ ସିଲେଇ କରିବାକୁ ବହୁତ ଅସୁବିଧା ହେଉଥିଲା ଏବଂ ଏକ ପୌରାଣିକ କାରଣ ମଧ୍ୟ ରହିଛି। ରାତିରେ ସିଲେଇ କରିବା ଦ୍ୱାରା ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି, ସେଥିପାଇଁ ରାତିରେ ସିଲେଇ କରନ୍ତି ନାହିଁ। ତେଣୁ ରାତିରେ ସିଲେଇ କରିବା ପାଇଁ ମନା କରାଯାଇଛି। ଏବେ ବି କିନ୍ତୁ ଗାଁ ଗହଳିରେ ଲୋକମାନେ ବାସ କରୁଛନ୍ତି, ସେମାନେ ଏହି ନୀତି ନିୟମକୁ ମାନୁନାହାନ୍ତି। ଏ ନୀତି ନିୟମକୁ ନ ମାନିବା ଦ୍ୱାରା ତାଙ୍କର ମଧ୍ୟ ଅନେକ କ୍ଷତି ହେଉଛି। ସେଥିପାଇଁ ରାତିରେ ଲୁଗା ସିଲେଇ କରାଯିବା ପାଇଁ ମନା କରାଯାଇଛି। ସେଥିପାଇଁ ରାତିରେ ଲୁଗା ସିଲେଇ।